ଜଗନ୍ନାଥ ସାଙ୍ଗମାନେ, ତ ଆଜି ମୁଁ ଯେହେତୁ ଭୁବନେଶ୍ୱରରେ ଅଛି, ତ ବର୍ତ୍ତମାନ ଚାଲିଲି ସକାଳୁ ସକାଳୁ ପୁରୀ ବୁଲିବାକୁ, ଜଗା ଦର୍ଶନ କରି। ତ ବର୍ତ୍ତମାନ ଯାଉଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଯିବା ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ଟ୍ରେନ୍ ଧରିବା, ଯିବା ପୁରୀ। ଚାଲନ୍ତୁ। ତ ପୁରୀ ବର୍ତ୍ତମାନ ଯାଉଛି। ପୁରୀରେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ସବୁ ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗେ ଲାଗି ରୁହନ୍ତୁ ଆଉ ପୁରୀ ବୁଲନ୍ତୁ। ଆଜିର ଦିନରେ ଜଗନ୍ନାଥଙ୍କ ଦର୍ଶନ। ତ ଚାଲନ୍ତୁ। ସାଙ୍ଗମାନେ, ସିଧା ବସ୍ରେ ପଳେଇ ଆସିଲି ରେଲୱେ ଷ୍ଟେସନ। ଏଠି ଟ୍ରେନ୍ ଧରିବା, ଯିବା ପୁରୀ। ବର୍ତ୍ତମାନ ଟିକେ ଖାଇଦେବା, ତାପରେ ଯିବା ଟିକେଟ୍ କରିବା। ଷ୍ଟେସନରେ ବସିଥିବା, 8ଟା 15 20ରେ ଟ୍ରେନ୍ ଅଛି, ଆସିଲେ ଯିବା। ଓକେ, ଦେଖିବା କେଉଁଠି କ'ଣ ଖାଇବା ଜିନିଷ ମିଳୁଛି। ଏବେ ସାଙ୍ଗମାନେ ଷ୍ଟେସନ ପଳେଇ ଆସିଲି। ଦେଖିବା କେତେବେଳେ ଟ୍ରେନ୍ ଆସୁଛି। ଟ୍ରେନ୍ ଆଉ ଅଧଘଣ୍ଟା ଅଛି ଆସିବାକୁ। ଆସିଗଲାଣି 8:30, 9ଟାରେ ଆସିବ ଟ୍ରେନ୍। 9ଟାରେ ଆସିଲେ 2 ଘଣ୍ଟା ଖଣ୍ଡେ ଲାଗିବ ପୁରୀରେ ପହଞ୍ଚିବାକୁ। ଆଉ ପୁରୀରେ ପହଞ୍ଚିକି ତାପରେ ଦେଖିବା କ'ଣ କରିବା, କୁଆଡ଼େ ଯିବା ବୁଲାବୁଲି କରିବାକୁ, ସବୁ ଆପଣମାନଙ୍କୁ ଦେଖେଇବି। ଏବେ ସାଙ୍ଗମାନେ, ଆମର ଟ୍ରେନ୍ ଆସିଗଲା ପୁରୀ ପାଇଁ। ଦେଖନ୍ତୁ ଆସୁଛି। ତ ଏବେ ସାଙ୍ଗମାନେ ସିଟ୍ ମିଳିଗଲା ଆମକୁ, ଏଇଠି ବସିବା, ଯିବା ଡାଇରେକ୍ଟ ପୁରୀ। ଏବେ ଆମର ସାଙ୍ଗମାନେ ଗାଡ଼ି ଛାଡ଼ିଲା ଭୁବନେଶ୍ୱର, ଡାଇରେକ୍ଟ ପୁରୀ ଅଭିମୁଖେ ହେଲା। ଦେଖିବା କେତେବେଳେ ପୁରୀରେ ଲଗଉଛି। ପାଖେଇ ଆସିଲାଣି ଆମର। ପାଖେଇ ଆସିଲାଣି। ନଡ଼ିଆ ଗଛ, କଦଳୀ ଗଛ ସବୁ ଏପଟ ଆଡ଼େ। ଏବେ ସାଙ୍ଗମାନେ, ଆମ ଗାଡ଼ି ଫାଇନାଲି ପୁରୀ ରେଲୱେ ଷ୍ଟେସନରେ ଏଣ୍ଟ୍ରି କରୁଛି। ଦେଖନ୍ତୁ ପୁରୀ। ତ ଏଇଠୁ ପଳେଇବା ସିଧା ଏବେ ମନ୍ଦିର ଆଡ଼େ, ତାପରେ ଦେଖିବା କ'ଣ କରିବା। ଆଉ ସମୁଦ୍ର କୂଳ, ମନ୍ଦିର ସବୁଆଡ଼େ ଆଜି ବୁଲା ହବ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ହାରି ସିଧା ମନ୍ଦିର କତି। ଆଉ ଗୋଟେ ସାଙ୍ଗ ବି ଅଛି ଏଇଠି, ତାକୁ ଟିକେ ଦେଖା କରିବା, ତାର ସାଙ୍ଗରେ ସାଙ୍ଗ ହେଇକି ଯିବା। ଇଏ ଦେଖନ୍ତୁ ସାଙ୍ଗମାନେ, ପୁରୀ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛି। ତ ଦେଖନ୍ତୁ, ଇଏ କମ୍ପ୍ଲିଟ୍ ହେଇଗଲେ ପୁରା ରାଜମହଲ ଭଳିଆ ଦିଶିବ, ପୁରା ୱାର୍ଲଡ କ୍ଲାସ୍ ପୁରା ରେଲୱେ ଷ୍ଟେସନ ହେଉଛି। ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ।
ଦର୍ଶନ ବନ୍ଦ ରଖାଯାଇଛି। 1 ଘଣ୍ଟା ପର୍ଯ୍ୟନ୍ତ।
ଆଉ
ଶ୍ରୀଜୀଉମାନଙ୍କର
ଦେଖିବା କ'ଣ କରିବା। ମାନେ ଏବେ ଆସି ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ ଯେ କ'ଣ କରିବା, ଆମ ମନ୍ଦିର ମାନେ ବର୍ତ୍ତମାନ ଠାକୁରଙ୍କ କତିରେ ଭୋଗ ଲାଗୁଛି। ଆଉ ତେଣୁକରି ଗୋଟେ ଘଣ୍ଟା ଦର୍ଶନ ବନ୍ଦ ରହିବ। ଦର୍ଶନ ଦେଖିବା, ଭୋଗ କେତେବେଳେ ଗୋଟେ ଘଣ୍ଟା ଖଣ୍ଡେ ଲାଗିବ। ଭୋଗ ସରିଗଲେ ପୁଣି ଦର୍ଶନ ଷ୍ଟାର୍ଟ ହେଇଯିବ। ଆଉ ଏଠି ଯିବା ଲାଇନ୍ରେ, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ଥୋଇଦେବା, ଠିଆ ହେଇଯିବା ଲାଇନ୍ରେ, ତାପରେ ଯାଇକି ଭିତରକୁ ଯିବା। ଆଉ କ'ଣ ହେଉଛି ପୁରୀ ରାଜାଙ୍କର ମହଲ ତ ଦେଖେଇଥିଲି ଆପଣମାନଙ୍କୁ ଥରେ, ଏବେ ବି ଦେଖିଦିଅନ୍ତୁ ଏ ରାଜମହଲ।
ଶୃଙ୍ଖଳା ସହିତ ଇନ୍ତଜାର कीजिए।
ଦେଖନ୍ତୁ, ପୁରୀ ରାଜାଙ୍କୁ ଦେଖିପାରୁଛନ୍ତି କି ନାହିଁ? ଆମେ ତ ଦେଖିପାରୁଛୁ। ଏଇ ସେଇ ଭିତରେ ପଶିଗଲେ। ଯାହା ପ୍ରଥମ ଥର ପାଇଁ ଫାଷ୍ଟ ଦେଖିଲେ। ଏଇ ଦେଖନ୍ତୁ ରାଜା। ଜୟ ଜଗନ୍ନାଥ। ରାଜା ଆସୁଛନ୍ତି, ମହାରାଜ ଗଜପତି। ଜୟ ଜଗନ୍ନାଥ। ଯାହା ରାଜାଙ୍କୁ ଆଖିରେ ଦେଖିଲି ଫାଷ୍ଟ ଟାଇମ୍, ମାନେ ସଦାବେଳେ ତ ଟିଭିରେ ଦେଖେଇ, ଆଜି ଫାଷ୍ଟ ଟାଇମ୍ ଦେଖୁଛି। ତ ସାଙ୍ଗମାନେ, ଏବେ ଦର୍ଶନ ସରିଲା, ଆସିକି ହେଇଗଲାଣି 2ଟା ଭିତରେ। ଅବଢ଼ା ଖାଇକି ପଳେଇ ଆସିଲୁ। ଭିତରକୁ ତ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ଏଠି ଥୋଇ ଦେଇକି ପଳେଇଥିଲୁ। ତ ଏବେ ଯିବା ସମୁଦ୍ର କୂଳ ଆଡ଼େ, ସିଧା ପଳେଇବା। ସମୁଦ୍ର କୂଳ ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ କରିବା। ଆଉ କ'ଣ, ଚାଲନ୍ତୁ। କ'ଣ କିଣିଲୁ? ଏଇଟା କେତେ ଟଙ୍କା? ଓହୋ, ଦିଅ, ଚାଲ। ଦେଖନ୍ତୁ ବଡ଼ ଦାଣ୍ଡ କେମିତି ଗହଳି, ଖରାବେଳେ ବି ଗହଳି। ଚାଲ ଚାଲ, ସେଟା ଚାଲ।
0% ହେଇଯିବ।
I I I I I. ସମୁଦ୍ର କୂଳ ଯିବା, ସାଢ଼େ ଚାର୍ଜ ବସିବ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଟିକେ ଖରା ଅଛି ଯେହେତୁ, ସେଥିପାଇଁ ମାନେ ଭିଡ଼ିଓ ଟିକେ କଳା ଦିଶୁଛି, କିନ୍ତୁ ପ୍ରବଳ ଖରା ଅଛି ନା, ସେଥିପାଇଁ ଏମିତି ହେଇଛି। ଏଇପଟ ଭଲ ଦିଶୁଛି। ଜୟ ଜଗନ୍ନାଥ।
झारखंड से कौशल्या साहू, झारखंड से कौशल्या साहू जहाँ कहीं भी हो, सिंह द्वार की।
ଜୟ ଜଗନ୍ନାଥ। ତ ଏବେ ଯିବା, କିଛି ଖଜା କିଣିଦେବା, ଘରକୁ ନେଇକି ଯିବା। କିଣିଦେଇକି ତାପରେ ଯିବା ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିବା। ଦେଖିବା କ'ଣ ରେଟ୍ ଖଜା। କେତେ କହୁଛନ୍ତି ଖଜା? ଇଏ କେତେ? 100 ଟଙ୍କା। ଆଉ ଠିକ୍ ଅଛି, ନେଇଯିବ। ଏବେ ସାଙ୍ଗମାନେ ଖଜା କିଣି ସାରିଲି, ଖଜା ବ୍ୟାଗରେ ପୁରେଇ ଦେଲି। ଆଉ ବର୍ତ୍ତମାନ ଚାଲିଲି ସମୁଦ୍ର କୂଳ ଆଡ଼େ, ବୁଲାବୁଲି ଟିକେ କରିବା, ତାପରେ ଯିବା, ଟ୍ରେନ୍ ଧରିକି ଯିବା। ଆଉ କ'ଣ। ଏଇପଟେ ଦେଖନ୍ତୁ ଠାକୁରଙ୍କର ଇଏ ହେଉଛି ରୋଷ ଘର। ରୋଷ ଘର ଧୂଆଁ ବାହାରୁଛି, ରୋଷେଇ ଚାଲିଛି ବୋଧେ। ଆମେ ତ ଭିତରେ ଅବଢ଼ା ଖାଇଲୁ, ଭିତରେ ଆମକୁ ଅବଢ଼ା ପଡ଼ିଲା 50 ଟଙ୍କା। ସାଙ୍ଗମାନେ, ଏବେ ଆସିକି ପୁରା ସମୁଦ୍ର ପାଖରେ ପୁରା ପହଞ୍ଚିଗଲି। ଦେଖାଉଛି ଏବେ ସମୁଦ୍ରର ଭିଉଟା। ଯେତେ ପାଖକୁ ଆସୁଛି ସେତେ ବଢ଼ିଆ ଲାଗୁଛି ସମୁଦ୍ର ଦେଖିବାକୁ। ଦେଖାଉଛି ଏବେ ଆପଣମାନେ। ହେଇ ଦେଖନ୍ତୁ, ଏଇ ଗଳିରୁ ବାହାରିବେ ତ ହେଇ ଆଗରେ ସମୁଦ୍ର, ଲୋକମାନେ ସବୁ ଗାଧଉଛନ୍ତି। ଦେଖିଲେ ସମୁଦ୍ର ପାଖକୁ ଯିବା ଏବେ। ତ ଓଟ ମାନେ ସବୁ ସମୁଦ୍ର କୂଳରେ କେମିତି ସବୁ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଦିନ ଯାକ ଲୋକମାନଙ୍କୁ ବୋହିଛନ୍ତି, ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଇଏ ହେଉଛି ପୁରୀ ସମୁଦ୍ର କୂଳର ଭିଉ। ସେ ଆଗଟା ହେଉଛି ସେଇଆଡ଼େ ଗୋଲ୍ଡେନ୍ ବିଚ୍। ସମୁଦ୍ର ଗର୍ଜନ କରୁଛି ଖାଲି ସଁ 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 କରି। ଆମର ତ ଗାଧୁଆର ନାହିଁ, ଟିକେ ପାଣି ଖାଲି ଛୁଇଁଦେବା। ସମୁଦ୍ରରେ ଗାଧେଇବିନି ବୋଲି ଭାବୁଥିଲି, କିନ୍ତୁ ପାଖକୁ ପୁରା ପଳେଇ ଆସିଲା ବେଳକୁ ପୁରା ଗାଧେଇବାକୁ ଇଚ୍ଛା ହେଉଛି ସମୁଦ୍ରରେ। କ'ଣ କରିବା ଆଉ, ପ୍ୟାଣ୍ଟ ସାର୍ଟ ତ ଏଇ ଝଲକ ଆଣିଛି, ଆଉ ଆଣିନି। ଗାଧେଇବାନି, ଖାଲି ଏମିତି ବୁଲିକି ପଳେଇବା ଆଉ ପୁରୀ ସମୁଦ୍ର। ଆଉ ଟିକେ ପାଣି ଛୁଇଁଦେବା ଖାଲି। ଆଜା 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 ଆଜା, ପାସ୍ ପାସ୍, ଆଜା, ପାସ୍ ଆଜା। ଆସିବ ଆସିବ। ଓ ହେଇଗଲା, ମୋର ଗାଧୁଆ ହେଇଗଲା ଯାଇ। ତ ଦେଖନ୍ତୁ ସାଙ୍ଗମାନେ, ସେଇଟା ସେଇ ବୋଟ୍ ସବୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଉଛନ୍ତି। ଏଇ ଦେଖନ୍ତୁ, ଦେଖିଲେ? ଆଉ ଏଠି ସବୁ ଏମାନେ ଏମିତି ଫୁଟବଲ ଖେଳୁଛନ୍ତି। ଆଉ ସିଏ ହେଉଛି ଦେଖନ୍ତୁ ସ୍ୱର୍ଗଦ୍ୱାର। ଯାଇଥିଲି, ବୁଲିକି ପଳେଇ ଆଇଲିଣି, ଏଠି କିଛି କରିପାରିନି। ଏଇଟା ସ୍ୱର୍ଗଦ୍ୱାର ହେଲା। ଆଉ ଇଏ ସବୁ ଏମିତି ହୋଟେଲ ସବୁ ଦେଖୁଛନ୍ତି ତ ପୁରୀ ସମୁଦ୍ର କୂଳରେ। ଆଉ ତ ସାଙ୍ଗମାନେ, ବହୁତ ବୁଲାବୁଲି ହେଲାଣି, ତ ଏବେ ପଳେଇବା ଷ୍ଟେସନ ଆଡ଼େ ପଳେଇବା। ଆଉ ଏମିତି ତ ବୁଲିବାକୁ ତ ଦିନ ଯାକ ବି ବୁଲିଲେ ସମୁଦ୍ର କୂଳରେ ଇଚ୍ଛା ହେବନି। ମୋ ଟ୍ରେନ୍ ଅଛି 5ଟା ବେଳେ, ଆସିକି ଗଲାଣି 4ଟା ଟାଇମ୍। ପଳେଇବା ଏବେ ଷ୍ଟେସନ ପଳେଇବା, ତାପରେ ଆଜି ଭୁବନେଶ୍ୱରରେ ରହିବା, କାଲି ଘରକୁ ଯିବା ହେଲା। ତ ଏମିତି ତ ବୁଲୁଥିଲେ ବୁଲୁଥିବା, ବୁଲିବାକୁ ଇଚ୍ଛା ମାନେ ଯିବାକୁ ଇଚ୍ଛା ହେବନି ସମୁଦ୍ର କୂଳରୁ ଘରକୁ। ଲହରୀ କେମିତି ସବୁ ଆସୁଛି, ଦେଖିବାକୁ ପୁରା ବଢ଼ିଆ ଲାଗୁଛି। ଏ ପୁରୀ ସମୁଦ୍ର ସେପଟରେ କ'ଣ ଅଛି କିଏ ଟିକେ କମେଣ୍ଟରେ କହିବେ। ସେପଟକୁ କିଛି ଜୁମ୍ ହେଉନି, ଏତିକି ଜୁମ୍ ହେଉଛି। ସେପଟରେ କ'ଣ ଅଛି କେଜାଣି ସମୁଦ୍ର। ଇଏ ଦେଖନ୍ତୁ, ଗୋଟେ ବୋଟ୍ଟେ ଥୁଆ ହେଇଛି ସମୁଦ୍ର କୂଳରେ, ତା ନାଁ ହେଉଛି ଛେତ୍ରାଜ। ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଏଥିରେ ବୋଟ୍ରେ। ଏ ପାଣି ପଳେଇ ଆଇଲା, ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳରେ ଗୋଟେ ଛୋଟ ମାର୍କେଟ। କେମିତି ଦେଖନ୍ତୁ ମାଛ ସବୁ ମିଳୁଛି। ଦେଖିଲେ, ସବୁ ଛଣା ହେଇକି ରଖା ହେଇଛି। ଏସବୁ ଖାଲି ତେଲ ଇଏ ହେଇକି ଦିଆଯିବ। ତ ଇଏ ହେଉଛି ସମୁଦ୍ର କୂଳର ଛୋଟ ମାର୍କେଟ। ସବୁ ଶଙ୍ଖ କଙ୍କଣ ସବୁ ମିଳୁଛି ଏଠି। ସବୁ ଦୋକାନ ସନ୍ଧ୍ୟା ହେଲାଠୁ ସବୁ ଖୋଲା ହେଲା। ଆଉ ଉଠି ମାନେ ବୁଲାବୁଲି ସାରି ଏବେ ଚାଲିଲି ଷ୍ଟେସନ, ଚାଲିଲି ଟ୍ରେନ୍ ଧରିବା ଭୁବନେଶ୍ୱର ପାଇଁ। ହଁ, ମୁଁ ଏଇ ଯେଉଁ ଶାମୁକା ଦେଖୁଛନ୍ତି ଛୋଟ ଛୋଟ, ଏଗୁଡ଼ା ସମୁଦ୍ରରୁ ଗୋଟେଇକି ଆଣିଲି ସବୁ, ନବା ଘରକୁ ହେଲା। ସାଙ୍ଗମାନେ, ଏବେ ସିଧା ସମୁଦ୍ର କୂଳରୁ ପଳେଇ ଆସିଲି ରେଲୱେ ଷ୍ଟେସନ, ଟିକେଟ୍ କରିଦେଲି ଆଉ ଚିପ୍ସ ଦୁଇଟା ଆଣିଲି ହାରି। ବସିବା ଏବେ 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଯିବ, ସେଠିକି ଏବେ ପଳେଇବା। ଚାଲନ୍ତୁ, 3 ନମ୍ବର ଏଇଟା। ଏଇଟା ହିଁ ଆମ ଟ୍ରେନ୍ ଲାଗିଛି, ଏଇଥିରେ ଯିବା ଏବେ। 5ଟା 15ରେ ଛାଡ଼ିବ, ଆଉ 20 ମିନିଟ୍ ଅଛି ସମୟ। ସାଙ୍ଗମାନେ ଦେଖନ୍ତୁ, ପୁରା ସିଟ୍ ଫାଙ୍କା ଅଛି, ସିଟ୍ ମିଳିଗଲା ଆମକୁ। ଏଇଠି ବସିଛି, ଟ୍ରେନ୍ 5ଟା 15ରେ ଛାଡ଼ିବ, ଛାଡ଼ିଲେ ଯିବା ଆଉ କ'ଣ। ତ ଏବେ ସାଙ୍ଗମାନେ, ଆମ ଟ୍ରେନ୍ ପୁରୀ ରେଲୱେ ଷ୍ଟେସନ ଛାଡ଼ିଲା। ଦେଖିବା ଭୁବନେଶ୍ୱର କେତେବେଳେ ଲାଗୁଛି। ଭୁବନେଶ୍ୱର ତ ଟାଇମ୍ ଅଛି 7ଟା ବେଳେ, ଦେଖିବା କେତେବେଳେ ଲାଗୁଛି। ଜୟ ଜଗନ୍ନାଥ, ବାଏ ବାଏ ପୁରୀ। ଦେଖିବା ପୁଣି କେବେ ଆସିବା ପୁରୀ, ଜଗନ୍ନାଥଙ୍କ ଡୋରି କେବେ ପୁଣି ଲାଗୁଛି। ସେମାନେ ଗାଡ଼ି ଆମର ଆସିକି ଖୋର୍ଦ୍ଧା ରୋଡ଼ରେ ରଖେଇଛି, 15 ମିନିଟ୍ ହେବ ରଖେଇଲାଣି, ଏପର୍ଯ୍ୟନ୍ତ ଛାଡ଼ିନି। ଦେଖିବା କେତେବେଳେ ଛାଡ଼ୁଛି ଆଉ। ତ ସାଙ୍ଗମାନେ, ଏବେ ଆମର ସିଗ୍ନାଲ ମିଳିଗଲା, ଏବେ ଗାଡ଼ି ଆମର ଛାଡ଼ିଲା ଖୋର୍ଦ୍ଧା ରୋଡ଼। ଦେଖିବା ଭୁବନେଶ୍ୱର କେତେବେଳେ ଲଗାଉଛି, ଆଉ ଦୁଇଟା ତିନିଟା ଷ୍ଟେସନ ଅଛି ଆଉ। ତ ଏବେ ସାଙ୍ଗମାନେ, ଟ୍ରେନ୍ରୁ ଓହ୍ଲେଇକି ସିଧା ଷ୍ଟେସନ ବାହାରକୁ ପଳେଇ ଆସିଲି। ଏବେ ପଳେଇବା ରୁମ୍କୁ ଆଉ ଖିଆପିଆ କରିକି ଶୋଇବା। ଆଜି ବହୁତ ବୁଲିଲେଣି, ତ ଏ ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ନା କ'ଣ କହୁଛନ୍ତି? ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।